ଆଜ୍ଞା ନମସ୍କାର, ମୁଁ ଚନ୍ଦନ। ଆଜି ହଠାତ୍ ପୋଲିସ ଭୁଲ ହେଇଗଲା। କୁନ୍ଦୁଲି ପୀଡ଼ିତା ସସ୍ମିତା ଯେତେବେଳେ ଧର୍ଷିତା ହୋଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ, ସେତେବେଳେ ପୋଲିସ ଠିକ୍ ଥିଲା। ମମିତା ମେହେର ହତ୍ୟାକାଣ୍ଡରେ ବି ପୋଲିସ ଠିକ୍ ଥିଲା। ପରୀ ହତ୍ୟାକାଣ୍ଡରେ ନୟାଗଡ଼ର ତତ୍କାଳୀନ ଏସ୍ପି ବି ଠିକ୍ ଥିଲେ। ସସ୍ମିତା ହତ୍ୟାକାଣ୍ଡରେ ଯାଜପୁର ପୋଲିସ ବି ଠିକ୍ ଥିଲା। ସାଧାରଣ ଜନତା ମଲା ବେଳକୁ ପୋଲିସ ଠିକ୍। ମାନେ ନବ ଦାସଙ୍କୁ ଯୋଉ ଗୁଳି ମାଡ଼ କରିକି ହତ୍ୟା କରାଗଲା, ସେଥିରେ ପୋଲିସ କେମିତି ହଠାତ୍ ଭୁଲ ହେଇଗଲା? ଆମ ମା, ଝିଅ, ବୋହୂ, ଭଉଣୀ ଧର୍ଷିତା ହେଲା ବେଳକୁ ପୋଲିସ ଠିକ୍, ଆଉ ଏ ଗଣତନ୍ତ୍ରକୁ ହତ୍ୟା କରୁଥିବା ନେତାମାନେ ଗୁଳି ଖାଇଲେ ପୋଲିସ ଭୁଲ। ଇଏ କୋଉ ତନ୍ତ୍ରରେ ଲେଖା ହେଇଛି, ଆମେ କାହିଁ କିଛି ବୁଝିପାରୁନୁ। ଯଦି ଆପଣମାନେ ବୁଝୁଛନ୍ତି, ଏହାର ଉତ୍ତର ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ସେୟାର କରିବେ ଆଜ୍ଞା, ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବେ, କମେଣ୍ଟ ବି ଦେବେ ଆଜ୍ଞା।